ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ ଅମେଶକୁ। ଆପଣମାନେ ନିଶ୍ଚୟ ଭାବୁଥିବେ କି ଆଜି ମୁଁ କ'ଣ ପାଇଁ ଆସିଛି। ଆଜି ବି ତ କିଛି ପର୍ବ ବି ନୁହଁ। ଆଜି ଆମେ ଭୋଜି କରୁଛୁ, ମାମୁନି ଘରେ ଭୋଜି କରୁଛୁ ଆଜି ଆମେ। ଆପଣଙ୍କୁ କିଏ କିଏ ଆମେ ଭୋଜି କରୁଛୁ, କ'ଣ ଭୋଜି କରୁଛୁ ବି ଦେଖେଇବି। ଫାଷ୍ଟ ଏବେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଭୋଜିରେ। ଆମର ମାଷ୍ଟର ସେଫ୍ ସୋନାଲି ବନଉଛି ଚିକେନ୍ ପକୋଡ଼ା। ଦେଖନ୍ତୁ, ଏଇଠି ରେଡ଼ି ହେଇକି ଥୁଆ ହେଲାଣି। ଏମାନେ ସବୁ ଅଛନ୍ତି ଦର୍ଶକ ହାରିମାନେ। ଏମାନେ ସବୁ ୱେଟ୍ କରିଛନ୍ତି କେତେବେଳେ ସରିବ ଖାଇବେ। ଆକ୍ଚୁଆଲି ସମସ୍ତେ ଜଣେ ଜଣେ ମାଷ୍ଟର ସେଫ୍। ମୁଁ ସେମାନଙ୍କୁ ସବୁ ଶିଖେଇଛି ତ ମୁଁ ହେଲି ସେମାନଙ୍କର ଜଜ୍। ମୁଁ ଜଜମେଣ୍ଟ କରିବି କିଏ କେମିତି ରୋଷେଇ କରୁଛନ୍ତି। ଏବେ ମୁଁ କହୁଛି ଆପଣଙ୍କୁ ଟେଷ୍ଟ କରିକି, ଏମିତି କରି କରି ଦୁଇ ଚାରିଟା ଖାଇଦେବା। ସୋନାଲି, ୟମି ୟମି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଚିକେନ୍ ପକୋଡ଼ା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖା କରେଇବି ଜଣେ ସବୁଠୁ ବଡ଼ ମାଷ୍ଟର ସେଫ୍, ଯିଏକି କାଟୁଛନ୍ତି ପିଆଜ। ଆମ ପ୍ରଜ୍ଞା ମହାପାତ୍ର ପିଆଜ କାଟୁଛନ୍ତି। ଏବେ ଚାଲନ୍ତୁ ଭେଟିବା ଆଉ ଜଣେ ମାଷ୍ଟର ସେଫ୍। ଅଣ୍ଡା ସିଝାଉଛନ୍ତି ପପୁନୁ ମାଷ୍ଟର ସେଫ୍। ଦେଖନ୍ତୁ, ଅଣ୍ଡା ସିଝା ହେଉଛି।
ଦେଖନ୍ତୁ, ଏ ଗୋଟିକ ପିଲା କେମିତି ଅଣ୍ଡା ବାହାର କରୁଛି।
କାମ ଜଣା ନାହିଁ, ଆଉ କ'ଣ କରିବା?
ତାକୁ କାମ ଜଣା ନାହିଁ। ଏତେ ଜୋରରେ ଯଦି ଅଣ୍ଡାଟା ପଡ଼ିବ, ଫାଟିଯିବ ନା ନାହିଁ? ଦେଖନ୍ତୁ, ଭାଇ ଭଉଣୀ ଦିଟାକ ଲାଗିଛନ୍ତି ଅଣ୍ଡା ବାହାର କରିବାକୁ। ରିତୁ, ଏଇଟା ତୋର ଟ୍ୟାଲେଣ୍ଟ।
ଆକ୍ଚୁଆଲି ମୁଁ ମାଷ୍ଟର ସେଫ୍ର ବସ୍ ନା, ମୁଁ ସବୁ ଶିଖେଇଛି ତମମାନଙ୍କୁ। ମୁଁ ଯଦି କରିବି ତାହେଲେ ମୋର ପରିଶ୍ରମ ବେକାର ହେଇଯିବ ନା।
ଆଚ୍ଛା।
ସେଇଥିପାଇଁ ଟିକେ ମୁଁ ଟେଷ୍ଟ କରିବା ପାଇଁ ଦେଖୁଛି। ପିଲାଟାକୁ ନୂଆ ନୂଆ ଶିଖଉଛି ତ ମୁଁ ସେଇଟା ବତଉଥିଲି ତାକୁ ଏମିତି ବାହାର କରନ୍ତି।
କି ଅଣ୍ଡା ଛଡ଼ା ହଉଛି!
ତ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ।
ଅଣ୍ଡାକୁ ଟିକେ ଇଆଡ଼େ ଦର୍ଶନ ଦିଅ। ବିଚରା ଅଣ୍ଡାର କପଡ଼ା ଅଧା ବାହାରି ପଇଲା। ତାତି ଯାଉଛି କଣ, ଅଣ୍ଡାଟା ଛଡ଼େଇ ପାରୁନି ଦେଖନ୍ତୁ ଗୋଟେ ପିଲା।
ଏବେ ଚାଲନ୍ତୁ, ସବୁ ରେଡ଼ି ହେଇଯାଇଛି, ଖାଇବା ପାଇଁ ଯିବା। ଦେଖନ୍ତୁ, ଆମର first menu chicken pakora, boil egg. ଦେଖନ୍ତୁ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏବେ ଆମର ଖାଇବା ଷ୍ଟାର୍ଟ ହେବ।
ଦେଖନ୍ତୁ ପିଲାଟା କେମିତି ଖାଇଯାଉଛି ଖାଲି। ଦେଖା, ଅଣ୍ଡା ଦଉଛି ଖାଲି, ଚିକେନ ଦଉନି। ଚିକେନ ଏତେ ପସନ୍ଦ ବୋଲି ଅଣ୍ଡା ଦଉଛି, ଚିକେନ ଦଉନି। ମୁଁ ଧରିଛି ଚିକେନ।
ଇଏ ଦେଖ କେମିତି ଖାଉଛି କାଙ୍ଗାଳି ମାମୁନି।
ଖାଇବି।
କଞ୍ଚା ଚିକେନ ଖାଇଯିବ ଇଏ। ଆଉ ଦେଖ ପ୍ରଜ୍ଞା, ସେ ବି ଚିକେନ ଭିଡୁଛି ଏବେ। କିନ୍ତୁ ଆମ ପପୁନୁ ସବୁଠୁ ବେଷ୍ଟ ଖାଦ୍ୟ ଖାଉଛି। ଦେଖ, ପଖାଳ ଭାତରେ ଚିକେନ ପକୋଡ଼ା।
ଆପଣ ଖାଇବେ, ଆସିବେ, ଏତେ ଟେଷ୍ଟ।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଏବେ ଆପଣମାନେ ଦେଖିପାରୁଥିବେ ଆମର ବ୍ରେକଫାଷ୍ଟ ସରିଯାଇଛି ଆଉ ଏବେ ଆମେ ବାହାରିଛୁ ଟିକେ ପାର୍ଲର ଯିବା ପାଇଁ। ପାର୍ଲର ଯିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ପାର୍ଲର ଯିବା ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ।
5 minutes later.
ଆପଣ ତ ଦେଖିପାରୁଥିବେ, ଏବେ ଆମେ ପାର୍ଲରରେ ପହଞ୍ଚିଗଲେଣି। ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦିଦି କ'ଣ କରୁଛନ୍ତି। ହାଇ ଦିଦି, ମୁଁ ଫାଷ୍ଟ ଦେଖେଇ ଦେଉଛି।
ହ୍ୟାଲୋ।
ଏବେ ଫାଷ୍ଟ ମୁଁ ଆପଣମାନଙ୍କୁ ପାର୍ଲର ପୁରା ଦେଖେଇ ଦେଉଛି ଦିଦିଙ୍କର।
କଣ ପାଇଁ?
ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଦିଦି ପାର୍ଲରକୁ।
ଫୋନ ଧରିକି କଣ କହୁଛୁ?
ସୋନାଲି, ଏବେ ତ ଅଫର୍ ଚାଲିଛି ଦିଦିଙ୍କର। ଆଉ ଯଦି କିଏ ଆସିବାର ଅଛି, କ'ଣ ଅଫର୍ ଅଛି, ଦିଦିଙ୍କର ଆଡ୍ରେସ୍ ଦିଦି ଦେବେ ନିଜେ। ଏବେ ହେୟାର କଟ୍ ହେଉଛି ଦେଖନ୍ତୁ।
ମାମୁନି କରୁଛି ହେୟାର କଟ୍। ଏବେ ଦେଖନ୍ତୁ, ଏଠି ମସାଜ ଚାଲିଛି, ସ୍ପା। ଏବେ ଅଫର୍ ଅଛି, ଯାହାର ଦରକାର ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଦିଦି କେତେ ସୁନ୍ଦର ଭାବେ ମସାଜ କରୁଛନ୍ତି। ଅଫର୍ ବି ଚାଲିଛି, ଜମା ବି ଡେରି କରନ୍ତୁନି, ଜଲ୍ଦି ଆସିଯାଆନ୍ତୁ। ହାଇ ଗାଇସ୍, ଏବେ ତ ମୁଁ ପାର୍ଲରରେ ଅଛି। ଚାଲନ୍ତୁ ଦିଦିଙ୍କଠୁ ଜାଣିବା କ'ଣ ଅଫର୍, କେତେ ଦିନ ପର୍ଯ୍ୟନ୍ତ ଅଫର୍ ଚାଲିଛି। ଆଉ ଦିଦି ତାଙ୍କର ଆଡ୍ରେସ୍ ବି ଦେଖିବେ। ଜଲ୍ଦି ନୋଟ୍ ଖାତା ବାହାର କରିଦିଅ, ନୋଟ୍ କରିକି ରଖିଦିଅ, ଆସିବେ। ପୁରା ଦଶହରା ପର୍ଯ୍ୟନ୍ତ ଅଛି ସାୟଦ, ବହୁତ ବଢ଼ିଆ ଅଫର୍ ଅଛି। ଚାଲନ୍ତୁ ଦିଦିଙ୍କ ସାଙ୍ଗରେ କଥା ହେବା। ଏବେ ଚାଲନ୍ତୁ ଦିଦିଙ୍କୁ ପଚାରିବା କ'ଣ ଅଛି ଅଫର୍। ଦିଦି, କ'ଣ କେମିତି ଅଫର୍ ଅଛି କୁହନ୍ତୁ।
ହାଇ, ହ୍ୟାଲୋ, ନମସ୍କାର। ମାଇସେଲ୍ଫ ଉର୍ମି। ମୋ ପାର୍ଲର ହେଉଛି କାନପୁରରେ ପ୍ରାଞ୍ଜଲ ବ୍ୟୁଟି କେୟାର। ଆପଣମାନେ ଯଦି ଆସିବାକୁ ଚାହାନ୍ତି, ବହୁତ ଜଲ୍ଦି ପଳେଇ ଆସିବେ। ମୋର ଅଫର ଅଛି ବର୍ତ୍ତମାନ ସ୍ପା, ଷ୍ଟ୍ରେଟନିଂ, ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର, ଫେସିଆଲର, ୱାକ୍ସିଂର, ମ୍ୟାନିକ୍ୟୁର, ପେଡିକ୍ୟୁର, ଅଲ୍ ଅଫ୍ ଟୋଟାଲ। ବର୍ତ୍ତମାନ ଅପ୍ ଟୁ କୁମାର ପୂର୍ଣ୍ଣମୀ ଯାକେ ଅଛି ସ୍ପେଶାଲ ଅଫର। ତ ଆପଣମାନେ ଯଦି ଚାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଣ୍ଡ ହଁ, ମୋ ପାର୍ଲରକୁ ଯଦି ଆସିବାକୁ ଚାହୁଁଛନ୍ତି କି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ମୋ କଣ୍ଟାକ୍ଟ ନମ୍ବର ହେଲା 9090045640। ଏଇ ନମ୍ବରରେ ମୋତେ କଲ୍ କରିକି ଆସିପାରିବେ ମୋ ପାର୍ଲର। ଆଜି ପାଇଁ ସେତିକି ଥାଉ, ମୋର କ୍ଲାଏଣ୍ଟ ବି ୱେଟ୍ କରୁଛନ୍ତି। ମୁଁ ୱାଶ କରିକି ଆସେ, ଦେନ୍ ଆମେ ଆଉ ନେକ୍ସଟ ଟାଇମ୍ କେତେବେଳେ କଥା ହବା। ଯଦି ମୋ ପାର୍ଲରକୁ ଆସିବାକୁ ଚାହୁଁଛନ୍ତି, ମୋ ମସାଜ ନେବାକୁ ପଳେଇ ଆସନ୍ତୁ। ମୋ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ। ତଳେ ଡେସ୍କ୍ରିପସନରେ ମୋ ନମ୍ବରଟା ଦିଆଯାଇଛି, ସେଟା ନୋଟ୍ କରିନିଅନ୍ତୁ। ଓକେ, ଚଲୋ, ବାଏ।
ଏବେ ତ ଆପଣମାନେ ନିଶ୍ଚୟ ଜାଣି ଯାଇଥିବେ କ'ଣ ଅଫର୍ ଅଛି, କେତେ ଦିନ ପର୍ଯ୍ୟନ୍ତ ଅଛି। ତାହେଲେ ଜମା ବି ଡେରି କରନ୍ତୁନି, ପ୍ରାଞ୍ଜଲ ବ୍ୟୁଟି କେୟାର ଅଛି ଆପଣଙ୍କ ୱେଟ୍ରେ କାନପୁର। ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦିଦିଙ୍କ ନମ୍ବର ଦେଇଦେଇଛି। ଯଦି ଆଉ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦିଦିଙ୍କ ସହ କଣ୍ଟାକ୍ଟ କରନ୍ତୁ।
5 minutes later.
ଏବେ ଆମେ ପାର୍ଲରରୁ ଆସି ସାରିଲୁଣି। ଏବେ ଦେଖନ୍ତୁ, ଚିଲି ଚିକେନ୍ ରେଡ଼ି ହେଉଛି। ଏବେ ଦେଖନ୍ତୁ, ଆମର ଚିଲି ଚିକେନ୍ ହେଉଛି ଆଉ କରୁଛନ୍ତି ମାଷ୍ଟର ସେଫ୍ ମାମୁନି। ଚିଲି ଚିକେନ୍ ରେଡ଼ି ହେଇସାରିଲାଣି ଆଉ ଆମର ଫ୍ରାଏ ରାଇସ୍ ବି ରେଡ଼ି ହେଇସାରିଲାଣି। ଆମେ ଏବେ ଯାଉଛୁ ଖାଇବା।
ସମସ୍ତେ ବସିକି ଗିଳି ଯାଉଛନ୍ତି। କେମିତି ଲାଗୁଛି କୁହ ସମସ୍ତେ।
ସୁପର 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 ଲାଗୁଛି, ବୋବାଲ ବୋବାଲ
ହେଇଛି। କେମିତି ଦେଖାଯାଉଛି କୁହନ୍ତୁ।
ବୋବାଲ ଦେଖାଯାଉଛି।
ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆମ ଭୋଜି ମଜାମସ୍ତି ଆଉ ପାର୍ଲର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।